ବିଜେପିର ବିପୁଳ ବିଜୟ ଆପଣ ଦେଖୁଛନ୍ତି। ରାଜସ୍ଥାନ, ତାପରେ ପୁଣି ଆସିଲା ଆପଣଙ୍କର ମଧ୍ୟପ୍ରଦେଶ, ତାପରେ ଆସିଲା ଛତିଶଗଡ଼। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଏହାପରେ ନେକ୍ସଟ ହେଉଛି ଓଡ଼ିଶା। ଏହା ଆପଣମାନଙ୍କୁ ସୂଚେଇ ଦେଉଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ରଖିଥିଲେ, ଲୋକଙ୍କର ସେବା କରିବା ମନୋବୃତ୍ତି ଧରିକି ଯେତେବେଳେ ବିଜେପି ଆସିଛି, ସମସ୍ତଙ୍କ ପାଖରେ ପହଞ୍ଚିଛି, ଆଜି ଦେଶ ସାରା ପୁରା ଗୋଟେ ଉଲ୍ଲାସ ଖେଳି ଯାଇଛି ଯେ ବିଜେପି ଆଗାମୀ 2024ରେ କେନ୍ଦ୍ର ସରକାର ବି ତିଆରି କରିବାକୁ ଯାଉଛି। ଆଉ ଆଗାମୀ ନିର୍ବାଚନରେ ଜୟପୁର ତଥା କୋରାପୁଟ ଜିଲ୍ଲା ସହିତ ଓଡ଼ିଶାରେ ବି ବିଜେପିର ପଦ୍ମ ଫୁଟିବାକୁ ଯାଉଛି। ଏଇ ଆଶା ରଖିକିରି ଆମେ ସମସ୍ତେ ଗୋଟିଏ କାମ କରୁଛୁ, ଜନସେବା କରିବୁ, ଲୋକଙ୍କ ପାଇଁ ପହଞ୍ଚିବୁ, ଲୋକଙ୍କ ଘରେ ଘରେ ପହଞ୍ଚିବୁ, ଲୋକଙ୍କ ସେବା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଆଜି ଜୟପୁର ତଥା ପୁରା କୋରାପୁଟ ଜିଲ୍ଲାରେ ଆମେ ସମସ୍ତଙ୍କୁ କହୁଛୁ, ଏଇ ଯେଉଁ ବିଜୟ ହେଲା ସେମାନଙ୍କର ଅହଙ୍କାର ଆଉ ଭାଜପାର ସଂସ୍କାର ବିଜୟ ହେଇଛି, ସଂସ୍କାର ବିଜୟ ହେଇଛି ଅହଙ୍କାର ଉପରେ। ଆଉ ଆଗାମୀ ଦିନରେ ବି ଦେଖିବେ, ଏଇ ସଂଗଠିତ ହେଇ ଆମେ ସମସ୍ତେ ଆମର ଭାଜପାର କର୍ମୀମାନଙ୍କୁ ଧରିକିରି ଆମେ ପ୍ରତି ଘରେ ଘରେ ପହଞ୍ଚେଇବୁ, ପ୍ରତି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବୁ। ଏଇ 25 ବର୍ଷର କୁଶାସନ ଭିତରେ ଆମେ କେତେ କ'ଣ ହରେଇଛୁ, ଆଗାମୀ 2024ରେ ତାର ରିଫ୍ଲେକ୍ଟ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ଆଜି ଆପଣମାନଙ୍କର ଏହି ରାଜଦାଣ୍ଡ ଉପରେ ଠିଆ ହେଇ କହୁଛୁ, ଆମେ ଲୋକଙ୍କ ସହିତ ସ୍ୱଭାବ, ଆମ ନିଜର ସ୍ୱଭାବ ଧରି ପହଞ୍ଚିବୁ। ଆଉ ଆମର ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ନରେନ୍ଦ୍ର ମୋଦିଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ଆମର ଭାଜପା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ ଯାହା ଫଳ ଦେଲା, ଆଗାମୀ ଦିନ 2024ରେ ଭାରତ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବାକୁ ଯାଉଛି।